ଯାହା କହିଲା କେନ୍ତା ନା ଗାଁ ପଚରାସ ଗୋ?
ଏ ମାଇ ମନ୍ଦିର କେ ଆବ ଯେନ୍ତା ଭେ ତମର ନା ଗାଁ ଟିକେ।
ମା, ମୁଇଁ ଭେଟ ଟୁକେ ଲୋକ ଯେ ତୁମେ ନା ଗାଁ ପଚରାଲ ଯେ ମୁଇଁ କହିଦେଲି ଗୋ। ଇ ବହା ବୁଆସନ ଲୋକ ନା କହିଲେ ଇ ଗାଁ ଲୋକ କାଁ ବୋଲବେ?
ଏ ମା, ତୋରଟା ଆଧାର ଲିଙ୍କ ଦେଇନି ଚଢିଥିବାଟା ତମର ବହୁତ ନିହାତି ଦରକାର।
ରଇଖିଆ ନାଲ ବହୁ।
କାଁ ହେଲା ଲୋ?
ଏ ମାମୁ ଘରେ ତୁମର ନା ଆର ଗାଁ ପଚରଉଛଲ।
ନାଲୋ ନନୀ, ଆମ ନାଗା ପଚରୁଛନ୍।
ହେଲା।
ଆମ ନାଗା ଆମେ ପଛେ ବୁଝେଇ ଦେମା।
ଖାଲି କାଣା ବୁଝାମା?
ରାଧା ମର୍ତ୍ତପୁରେ ଥାଇ ନାହିଁ।
ହଁ।
ରାଧା ମର୍ତ୍ତପୁର କେ କେନ୍ତା କରି ଆସିଲେ?
ହଁ।
କାହାର ଆଜ୍ଞାରେ ଆସିଲେ?
ହେଲା।
ଆଘ ଆମେ ବୁଝେଇଦେମା।
ହଁ।
ତାପରେ ଯେ ଆମ ନା ଗାନିକେ ଯିମା।
ହଏ।
ନନିଲ।
ୱା।
ଶୁଣ ହେ ବିଦୁଷା, ମନ କରି ତୋଷ, ଆଦ ବ୍ରହ୍ମ ଗାୟ ସ୍ଥିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱ ଭୀରୁ। ଏ ଶୁଣ ହେ ବିଦୁଷ, ମନ କରି ତୋଷ, ଆଦ ବ୍ରହ୍ମ ଗାୟ ସ୍ଥିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱ ଭୀରୁ। ତାଙ୍କ ଆଜ୍ଞା ପାଳି ମର୍ତ୍ତ୍ୟକୁ ଆସିଲି, ଥିଲି ବିନ୍ଧ୍ୟାବାଲି ଗର୍ଭେ। ଯୋଗ ମାୟା ମତେ ହରି ନେଇ କରି ରଖିଲେ ମଞ୍ଜୁଷା ମଧ୍ୟେ। ଶୁଣ ହେ ସୁଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ ହେ ସୁଜନ। ଏକାଳେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଲେ ପୋତିଥିଲେ। ଏକାଳେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଲେ ପୋତିଥିଲେ। ଯଜ୍ଞ ଶେଷନ୍ତେ ଭୂମିକୁ ଚଷନ୍ତେ ମଞ୍ଜୁଷା ମଧ୍ୟ ପାଇଲେ। ଚଞ୍ଚଲା ରାଣୀ ଯେ ଯତ୍ନେ ପାଲି ମତେ ଶ୍ରଦ୍ଧା ବଲି ନାମ ଦେଲେ। ଶୁଣ ହେ ସୁଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ ହେ ସୁଜନ। ନନିଲା, ବାଲିକା ମେଲରେ ଦାଣ୍ଡ ଖେଲୁଥିଲି, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇ ଗଲେ, ଅଧମ ସନ୍ତୋଷ ବୋଲେ। ଆର ବାଲିକା ମେଲରେ ଦାଣ୍ଡେ ଖେଲୁଥିଲି, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇ ଗଲେ, ଅଧମ ସନ୍ତୋଷ ବୋଲେ। ଶୁଣ ମାମୁଁ ଗୋ ମୋର, ରାଧା ବୋଲି କରି ନାମ ମୋର ଯେ, ରାଧା ବୋଲି କରି ନାମ ମୋର ଯେ, ଶୁଣ ମାମୁଁ ଗୋ ମୋର।
ମାମୁଁ ଆମକୁ କାଣା ପଚାରିଥିଲେ?
ମା, ତୁମର ନା ଗାଁ ପଚରଉଥିଲେ ଲୋ।
ଆମ ନାଗା ପଚାରିଥିଲେ।
ହଏଲ।
ଇହାଦେ ଆମ ନାଗା ଆମେ ବୁଝେଇଦେମା।
ହଁ।
କବି ଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍।
କାଁ ବୋଲି?
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ କରଧୂତಂ ବଂଶୀ କିଙ୍କିଣୀ ବଦଜଙ୍ଘା ଅତି ସୁଲଳିତମ ଗାନ ଗୁନ୍ତେ କବଲୟ ରାଧିକେ ଚନ୍ଦ୍ର ବକ୍ତା।
ଆଚ୍ଛା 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 ଆଚ୍ଛା। ହୋ।
ରା ରଶ୍ମି ତେଜଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଆର୍ ବି କହେସନ୍ ରାଧା।
ଏ ମା, ରାଧିକା ବୋଲେ ଏଇଟା ହେଲା
ଇଟା ହେଲା ତିନଟା ଯେ କାଁ ହେଲା?
ଆର୍ ବି କହେସ ରାଧା ବୋଲେ ଏଇଟା ହେଲା ଦୁଇଟା।
ହଁ ଗୋ।
ପୁରା ବୁଝାବି। ଏଇଟା ହେଲା ତିନିଟା।
ହଁ ଗୋ।
ରାଧିକା ବୋଲେ ଏଇଟା ହେଲା ଦୁଇଟା।
ହଁ।
ମୁଇଁ ତ ଜାଣିଛ ଅଡ଼ୁଅ ତ ପଛେ ଆର୍ ଖୁତେଇ ହେସି ଗଛେ।
ହଁ ଗୋ।
ଏନ୍ତା ବୁଝାଲେ ମୁଇଁ ବୁଝି ନାଇଁ ପାରେ।
ବେଲେ ତମେ ବୁଝି ନାଇଁ ପାର।
ମତେ ଟିକେ
ମା, ଇ ପିଲା ବଢିଆଟା କେଗା।
ମୁଲା ମୁଲା ଶୁଣନେ ପାସେ ମୋর ସଳୁ ଏନ୍ତା ନା ଛୋଡ଼।
ସତେ କା?
ଯେ ପହଲା ଆମେ ରାଧିକା ବୁଝେଇଦେମା କି ପହଲା ରାଧା ବୁଝାମା?
ମା, ପହଲା ରାଧିକା, ପହଲା ବୁଝାଟା ଯିବାନା ମାମୁ।
ଓଏ।
ପହଲା ରାଧିକା, ପହଲା ରାଧିକା ବୁଝାବାର ଲାଗି ଗଲେ।
ପହଲା। ହଁ।
ପହଲା ରା ଅକ୍ଷର ନନି।
ହଏ। ଓ।
ରା ଅକ୍ଷରಂ ରଶ୍ମି ରସ ଗଲିତಂ ବ୍ରହ୍ମା ରମ୍ୟಂ ଜ୍ୟୋତିର୍ମୟಂ ରା ରା ସ୍ମରଣ ମାତୃଗର୍ଭେଣ ଜୀବ ଜପେ ଉଦ୍ଧାରକಂ।
ହଁ। ହଁ।
ରାକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ପହଲା। ହଁ।
ରମ୍ମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ହଏ। ହଁ।
ଜୀବ ଏବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
ହଏ। କିପରି ଭାବରେ?
କିପରି ଭାବରେ?
ହଁ।
ଇମା ରା ଅକ୍ଷରେ ଗୋଲଖପୁରେ,
ହଏ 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 ହଏ।
ଆଗ ରା ଅକ୍ଷରେ ଗୋଲଖପୁରେ, ଗୋଲଖପୁରେ ଆର ରାସ ଲାଗି ମା ଅଛି ସେଠାରେ। ଆର ରାରା ବଲିଣ ରଟୁଛି ନାମ,
ହଏ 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 ହଏ।
ଆଗ ରାରା ବଲିଣ ରଟୁଛି ନାମ, ରଟୁଛି ନାମ। ଆର ଜୀବ ଜପେ ଗୋ ମାତା ଗର୍ଭରେ, ଆର ଜୀବ ଜପେ ମା ମାତା ଗର୍ଭରେ। ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା
ହଏଲ। ଢିଲ ଧୀରେ ଧୀରେ ଯିମାଲୋ।
ମା ବେଲା ଧୀରେ ଧୀରେ ଯିମା।
ହଏଲ।
ନନିଲ ଧି ଅକ୍ଷରಂ ଧୀର ସ୍ଥିର ଜ୍ଞାନମ ଐକାର ବର୍ଣ୍ଣମ ଯୋଗୀ ଜଗ ଧ୍ୟାନ ମଗ୍ନମ ଧିଲିଙ୍ଗି ଧଳଙ୍ଗ ଯଦି ଘନତା ତାଥିନି ତାଥିନି ସପ୍ତ ସୁରେ ବାଦ୍ୟ ବାଦନ।
ଓ। ହଏଲ।
ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ, ରାଧା ନାମକେ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ହଁ।
କେଡ଼େ କେଡ଼େ ଯୋଗୀମୁନି ମାନେ ରାଧାକେ ପାଇବାର ଲାଗି ତପସ୍ୟା କରୁଛନ୍।
ହଏଲ।
ନନିଲ ହେଲେ କାଣା ହେଇଛେ ଜାଣିଛ?
ଓ। କାଣା ହେଇଛେ?
ଇମା ଧି ଅକ୍ଷରେ ଧ୍ୟାନରେ ସାର, ଆଗୋ ଧି ଅକ୍ଷରେ ଧ୍ୟାନରେ ସାର, ଧ୍ୟାନରେ ସାର। ଆର ଧ୍ୟାଉଛନ୍ତି ମା ତପି ଯୁଗରେ। ଆର ଧାଦିନେ ଖିଟା ବାଦ୍ୟ କେ ମୋଟା, ଆଗୋ ଧାଦିନେ ଖିଟା ବାଦ୍ୟ କେ ମୋଟା, ବାଦ୍ୟ କେ ମୋଟା। ଆର ତାଥିନେ ଥିନା ମା ସପଦ ସରେ, ଆର ତାଥିନେ ଥିନା ଗୋ ସପଦ ସରେ।
ନନିଲ, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା
କାଲ। ଆରେ
ନନୀ ରାଧିକା। କାମିନୀ ପୁଷ୍ପ ଫୁଟ ଫୁଟି ବସା, ରମ୍ମା ଉଜ୍ଜଳ ଜଗତ ତ୍ରିଦଶା, ନରାଗାହା ସବାଗାହା ସୁଭାଷା। କାମିନୀ ହେଲା ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ। ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ। ନନୀ, ଇମା କା ଅକ୍ଷରେ କଳ୍ପନା କରେ, ଆଗ କା ଅକ୍ଷରେ କଳ୍ପନା କରେ, କଳ୍ପନା କରେ, ଆର କରନ୍ତି କେଲି ମା କଳ୍ପ ବଟରେ, ଆର କାମ କ୍ରୋଧକୁ ଲୋଭ ମୋହକୁ,
ହଏ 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 ହଏ।
ଆଗ କାମ କ୍ରୋଧକୁ ଲୋଭ ମୋହକୁ, ଲୋଭ ମୋହକୁ, ଆର ମୈଥୁନ ନିଦ୍ରା ଗୋ ତେଜଇ ଦୂରେ, ଆର ମୈଥୁନ ନିଦ୍ରା ମା ତେଜଇ ଦୂରେ। ନନିଲା, ରାଧିକା ସରିଗଲା, ଏବେ କାଣା ଆସିଲା ଜାଣିଛ?
କାଣା ଲୋ?
ଆହେ ସୁଜ୍ଞାନୀ ଅକ୍ଷର ତିନି, ଆହେ ସୁଜ୍ଞାନୀ।
ଏଟା କୃଷ୍ଣ କହବା, ଏଟା ରାଧା କହବା।
ଆହେ ସୁଜ୍ଞାନୀ ଅକ୍ଷର ତିନି, ଆହେ ସୁଜ୍ଞାନୀ ଅକ୍ଷର ତିନି, ଅକ୍ଷର ତିନି, ଆର ରାଧିକା ବଲି ମା ସ୍ତ୍ରୀଲିଙ୍ଗରେ, ଆର ରାଧିକା ବଲି ଗୋ ସ୍ତ୍ରୀଲିଙ୍ଗରେ। ନନିଲା, ଆହେ ସୁଜ୍ଞାନୀ ଅକ୍ଷର ତିନି, ଆହେ ସୁଜ୍ଞାନୀ ଅକ୍ଷର ତିନି, ଅକ୍ଷର ତିନି, ଆର ରାଧିକା ବଲି ମା ସ୍ତ୍ରୀଲିଙ୍ଗରେ, ଆର ବେଦେ ପ୍ରମାଣ ହୋଇଛି ଜାଣ, ଆର ବେଦେ ପ୍ରମାଣ ହୋଇଛି ଜାଣ, ହୋଇଛି ଜାଣ, ଆର ଛାୟା କାନ୍ତ ଗୋ ନମେ ପୟରେ, ଆର ଛାୟା କାନ୍ତ ମା ନମେ ପୟରେ। ନନିଲା, ରାଧିକା ସରିଗଲା।
ହଁ।
ମା ଏବେ ଆସିଗଲା
ସେ ଯୁଡ଼େ ଆର୍ଧା।
ରାଧା ଯେ ରାଧା।
ହ୍ୟାଲୋ।